Hi everyone, good morning all of you. Jai Jagannath, Ram Ram, Jai Hind. Today we are going to start plus 2 first year atomic structure sixth video lecture, ଯୋଉଥିରେ କି ଆମେ କମ୍ପ୍ଲିଟ କରିବା ରଦରଫୋର୍ଡ ଆଟମିକ ମଡେଲ। ଓକେ, ଯୋଉଟା କି Rutherford atomic model very very important. ତମର ଯଦି ଏକ୍ସାମ ହବ, ସେଥିରେ ଲଙ୍ଗ ଟାଇପ କ୍ୱେଶ୍ଚନ ଆସିବ ଆଟମିକ ଷ୍ଟ୍ରକ୍ଚର ଚାପ୍ଟରରୁ। ଯୋଉଥିରେ କି ଏଥିରେ ଆମେ ଜାଣିବା the atomic model ର second atomic model. Okay, ତ ଫାର୍ଷ୍ଟ ଆଟମିକ ମଡେଲ ଥିଲା ଆମର ଜେ ଜେ ଥମସନ ମଡେଲ। ତ ସେକେଣ୍ଡ ଆମର କଣ ନା ରଦରଫୋର୍ଡ ଆଟମିକ ମଡେଲ। ତ ରଦରଫୋର୍ଡ ଆଟମିକ ମଡେଲ ପଢିବା ପୂର୍ବରୁ ପିଲାମାନେ ଜାଣ ଦେ ଆମର ଓଡ଼ିଶାରେ ବେଷ୍ଟ ଅନଲାଇନ ପ୍ଲାଟଫର୍ମ ଅଛି, ଯୋଉଟା କି ମାର୍ଟସ I Odia. ସେଇଥିରେ ଆମର plus 2 first year and second year total complete chapter ଆଉ ତମର ଯେତେ ବି ସବଜେକ୍ଟ ଅଛି, ସବୁ ସବଜେକ୍ଟକୁ କଭର କରାଯାଉଛି। ଯେମିତି ତମେ ଦେଖିପାରିବ, ଏଇଠି ଦେଖାଯାଉଛି ତମକୁ physics, chemistry, mathematics, biology, IT, English, Odia, ଏଇ ସବୁ ତମର ଅଛି। ତ ଯଦି ତମେ କଣ କରିବ, ଟୋଟାଲ ପ୍ଲସ 2 ଫାର୍ଷ୍ଟ ଇୟର ପାଇଁ ବା ସେକେଣ୍ଡ ଇୟର ପାଇଁ ତମେ ବାୟ କରିପାରିବ ଟୋଟାଲ ଚାପ୍ଟର, ବା ତମେ ସବଜେକ୍ଟ ୱାଇଜ ବି ତମେ ବାୟ କରିପାରିବ। ତ ଆମର ପ୍ଲେ ଷ୍ଟୋରକୁ ଯାଇନା ମାର୍ଟସ I Odia platform ଯୋଉ ଅଛି, ତାକୁ ମାର୍ଟସ I Odia ଆପକୁ ତମେ ଡାଉନଲୋଡ କରିନବ। ତ ଡାଉନଲୋଡ କଲା ପରେ ତମେ ୱାନ୍ ଇୟର ପାଇଁ, ତମେ ଯଦି ଫାର୍ଷ୍ଟ ଇୟର ପାଇଁ ବାୟ କରିପାରିବ, ସେକେଣ୍ଡ ଇୟର ପାଇଁ ବାୟ କରିପାରିବ, ବା ତମେ ସବଜେକ୍ଟ ୱାଇଜ କିଛି ସ୍ପେସିଆଲ ଯଦି ତମେ ଚାହୁଁଛ ଫିଜିକ୍ସ ବାୟ କରିବା ପାଇଁ, ତାହେଲେ ତମକୁ ₹699 ପଡିବ। କେମିଷ୍ଟ୍ରି ପାଇଁ ₹699 ପଡିବ। ମ୍ୟାଥମେଟିକ୍ସ ପାଇଁ ବି ସେଇ ₹699 ପଡିବ। ଓକେ, ତ ସେଇପରି ତମେ ଯଦି ଚାହିଁବ ଦେ ଯଦି ଆମେ ଟୋଟାଲ ତମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, IT ତମେ ବାୟ କରିବା ପାଇଁ ଚାହୁଁଛ, ତାହେଲେ ତମକୁ ୱାନ୍ ଇୟର ପାଇଁ ₹2291 ପଡିଯିବ। ଯଦି ତମେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, IT ତମେ ବାୟ କରିବା ପାଇଁ ଚାହିଁବ ୱାନ୍ ଇୟର ପାଇଁ, ତାହେଲେ ତମକୁ ₹2291 ପଡିବ। ଓକେ, ଆଉ ତମେ ବାୟ କରିବା ଟାଇମରେ ତମେ ଯଦି ମୋର ପ୍ରୋମୋ କୋଡ ୟୁଜ କରିବ, DP10 ତମେ ୟୁଜ କରିନବ, ତାହେଲେ ତମକୁ 10% ଡିସକାଉଣ୍ଟ ବି ମିଳିଯିବ। ଓକେ, ତ ପିଲାମାନେ ଜଲ୍ଦି ଜଲ୍ଦି ତମେ ବାୟ କରିନିଅ। ଅଲରେଡି ଆମର ଯୋଉମାନେ ସେକେଣ୍ଡ ଇୟର ଅଲରେଡି ତମେ ପଢିଲନେ, ତ ସେମାନେ ଜଲ୍ଦି ବାୟ କରିନିଅ। କଣ ପାଇଁ ନା ଏ ଆମର ଜୁନ ହେଲାନେ, ତ ଅଲରେଡି ବହୁତ ଗୁଡେ ଯୋଉ ଆମର physical chemistry, organic chemistry, inorganic chemistry complete ହେଲାନେ। ତ ତମମାନେ ବାୟ କରିନା, ଲାଇଭ କ୍ଲାସ ଦେଖ। ଏନି ପ୍ରୋବ୍ଲେମ ତମର ବହୁତ କିଛି ଏଥିରେ ହେଲ୍ପଫୁଲ ହେଇପାରିବ। ତ ତମେ ଜଲ୍ଦି ଜଲ୍ଦି ବାୟ କର। ଓକେ, ତା ସହିତ ଆମର ତ ଦେଖ ଦେ ତମେ ଏ ବିଷୟ ତ ଆମ ଯେମିତି ଯଦି ତମେ ଜାଣିବା ପାଇଁ ଚାହୁଁଛ, ମ୍ୟାଥ୍ସ I Odia ଉପରେ ଡିଟେଲ୍ସ ଆଉ କିଛି ଜାଣିବା ପାଇଁ ଚାହୁଁଛ, ତ ତମେ ମ୍ୟାଥ୍ସ I Odia online ଯୋଉ ପ୍ଲାଟଫର୍ମ ଆମର ୟୁଟ୍ୟୁବ ଭିଡିଓ ଦେଖିବି ବି ତମେ ଜାଣିପାରିବ କେମିତି କୋଉ ଲେବୁଲର ଆମର ପାଠ ପଢା ଯାଉଛି, ତମେ ବି ଜାଣିପାରିବ। ଓକେ, ତ ସେଇପରି ଯଦି ଆମେ ଦେଖିବା, ତ ନେକ୍ସଟ ଆମେ ଆମ ଟପିକ ଉପରକୁ ଯିବା। ଯେ ଟପିକ ଆମର କଣ ନା ଆମେ ପଢୁଥିଲେ ଆଟମିକ ମଡେଲ୍ସ ଯୋଉଟା ପଢୁଥିଲେ, ଯେ ଫାର୍ଷ୍ଟ ୱାନ୍ ପଢିଥିଲେ ଥମସନ ମଡେଲ ଅଫ ଆଟମ। ତ ଥମସନ ମଡେଲ ଅଫ ଆଟମ ଆମେ ଅଲରେଡି କମ୍ପ୍ଲିଟ ହେଇସାରିଥିଲା। ତା ସହିତ ଆମେ X-ray, gamma ray, radio wave ଏସବୁ ଆମେ ପଢିଥିଲେ, ହଁ ନାଇଁ? ରେଡିଓ ଆକ୍ଟିଭ ଏଲିମେଣ୍ଟ ପଢିଥିଲେ। ରେଡିଓ ଆକ୍ଟିଭ ଏଲିମେଣ୍ଟ ସହିତ ଆମର ଏକ୍ସରେ, ଆଲଫା ରେ, ବିଟା ରେ, ଗାମା ରେ ଆମେ ଡିସ୍କସନ କରିଥିଲେ। ଓକେ, ତ ନେକ୍ସଟ ଆମର ପଢିବା କଣ? ଦେ ରଦରଫୋର୍ଡ ଆଟମିକ ମଡେଲ, ଯୋଉଟା କି ଆମେ ଆଲଫା ସ୍କାଟରିଂ ମଡେଲ ପଢିବା। ଓକେ, ତାହେଲେ ଦେ ଆମର ରଦରଫୋର୍ଡ ଆଟମିକ ମଡେଲ ଯୋଉ ଆମେ ପଢିବା, ତ ମୁଁ ତୁମକୁ ବିଫୋର କ୍ଲାସରେ ଆଲଫା ପାର୍ଟିକଲ ଉପରେ କହିଥିଲି। ଦେ ମୁଁ କଣ କହିଥିଲି ରେ? ଦେ ଆଲଫା ପାର୍ଟିକଲ ଗୋଟେ କଣ ନା ଆଲଫା ପାର୍ଟିକଲ ଗୋଟେ କୋଉଠୁ ମିଳିଥାଏ? ଆମର ରେଡିଓ ଆକ୍ଟିଭିଟି ଏଲିମେଣ୍ଟରୁ ମିଳିଥାଏ। ସେ ଯୋଉ ରେଡିଓ ଆକ୍ଟିଭିଟି ଏଲିମେଣ୍ଟରୁ ଆମକୁ ମିଳିଥାଏ, ତ ସେଇଟା କଣ? ସେଗୁଡ଼ିକ ହେଲା ରେଡିୟମ ଆଉ ପୋଲୋନିୟମ। ଦେ ରେଡିୟମ ଆଉ ପୋଲୋନିୟମ ଗୋଟେ ରେଡିଓ ଆକ୍ଟିଭ ଏଲିମେଣ୍ଟସ, ଯୋଉଥିରେ ଆମକୁ କଣ ମିଳିଥାଏ ରେ? ଆଲଫା ରେ ମିଳିଥାଏ। ଓକେ, ତାହେଲେ ଯୋଉ ଆଲଫା ରେ ମିଳିଥାଏ, ସେଇ ଆଲଫା ରେ କଣ ହୁଏ? ଯୋଉଟା କି ଆମର ଡବଲ ପଜିଟିଭ ଚାର୍ଜ। ତମେ ଅଲରେଡି ତମକୁ କହିଛି ଯେ ଯୋଉ ଆମର ଆଲଫା ରେଟା ଗୋଟେ କଣ ନା ଡବଲ ପଜିଟିଭ ଚାର୍ଜ, ଯାହାର ସିମ୍ବଲ ହେଲା ହିଲିୟମ, ଆଉ ତାର ଆଟମିକ ମାସ ହେଲା 4, ଆଟମିକ ନମ୍ବର ହେଲା 2, ଆଉ ସେଇଟା ଗୋଟେ ଡବଲ ପଜିଟିଭ ଚାର୍ଜ। ତାହେଲେ ତ ଆମେ କଣ୍ଟିନ୍ୟୁ କରିବା କଣ? Rutherford nuclear model of atom.
ତାହେଲେ Rutherford nuclear model of atom ଯୋଉ ଆମର ଅଛି, ତ Rutherford model of an atom ରେ ଆମେ କଣ ଦେଖିବାରେ? ଆଲଫା ସ୍କାଟରିଂ। ତାହେଲେ ରଦରଫୋର୍ଡ କଣ କରିଥିଲେ ନା, ରଦରଫୋର୍ଡ କଣ କରିଥିଲେ ନା, ଆମର ଆଟମକୁ ଏକ୍ସପ୍ଲେନ କରିବା ପାଇଁ ସେ କଣ କରିଥିଲେ ନା, ଗୋଟେ ସୁନା ପାତିଆ ଏକ୍ସପେରିମେଣ୍ଟ କରିଥିଲେ। ତମମାନେ ପଢିଥିବ ଲୋୟର କ୍ଲାସରେ। ଓକେ, ତ ସେ ଯୋଉ ଗୋଲ୍ଡ ଫଏଲ, ସୁନା ପାତିଆ ମିନ୍ସ ଗୋଲ୍ଡ ଫଏଲ ଏକ୍ସପେରିମେଣ୍ଟ। ତ ଗୋଲ୍ଡ ଫଏଲ ଯୋଉ ଆମର ଡିଫରେଣ୍ଟ ଟାଇପ ର ଏଲିମେଣ୍ଟସ ଅଛି, ତ ସେଇଠି କଣ କଲେ ସେ ଏଠି କାହାକୁ କୋଉ ଏଲିମେଣ୍ଟସ କୁ ସେ ଚୁଜ କଲେ, କୋଉ ମ୍ୟାଟର କୁ ସେ ଚୁଜ କଲେ ନା, ଗୋଲ୍ଡ କୁ ସେ ଏଠି ଚୁଜ କଲେ। ତମେ କହିବ, ସାର୍, ଆମର ଏତେ ଏଲିମେଣ୍ଟ ଅଛି, ତାହେଲେ ଆମର ଗୋଲ୍ଡ ଫଏଲ କୁ କଣ ପାଇଁ ଚୁଜ କରାଗଲା? ରଦରଫୋର୍ଡ କଣ ପାଇଁ ଗୋଲ୍ଡ ଫଏଲ କୁ ଚୁଜ କଲେ? ଆକ୍ଚୁଆଲି ଗୋଲ୍ଡ ଫଏଲ ର ମାଲେବିଲିଟି ନେଚର କଣ ଥାଏ? ଭେରି ଭେରି ହାଇ ଥାଏ। ତେ ଆମର ସବୁଠୁ ଯୋଉ ଗୋଲ୍ଡ ଫଏଲ ଅଛି, ମାଲେବୁଲ ନେଚର କାହାର ସବୁଠୁ ଅଧିକା ଥାଏ ନା, ଗୋଲ୍ଡ ର ସବୁଠୁ ମାଲେବୁଲ ନେଚର ଅଧିକା ଥାଏ। ମାଲେବିଲିଟି କଣ ତମେ ଜାଣିଥିବ। ମାଲେବିଲିଟି କହିଲା ମାନେ ଯାହାର ମାଲେବିଲିଟି ନେଚର ଥିବ, ଆମେ ତାକୁ ଯେମିତି ଚାହିଁବା ସେମିତି ବନେଇ ପାରିବା। ବୁଝି ହଉଛି? ତ ଯେତିକି ଯେତେ ପତଳା ନେଲେ ବି ତାକୁ ଆମେ ପିଟି ପିଟି, ବାଡେଇ ବାଡେଇ ଯେମିତି ଚାହିଁବା ସେମିତି ବନେଇ ପାରିବା। ବୁଝି ହଉଛି? ଯାହାର ମାଲେବିଲିଟି ନେଚର ଅଧିକା, ତାକୁ ଆମେ ବାଡେଇ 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 ଯେମିତି ଚାହିଁବା ସେମିତି ବନେଇ ପାରିବା। ଓକେ, ତ ଦେଖିଥିବ ତମମାନେ ଯେ ଯୋଉ ଆମର ଛୋଟ ଛୋଟ ଗୋଲ୍ଡ ର କୋଉ କେତେ ଡିଜାଇନ କରିନା ଆମେ ଗୋଲ୍ଡ ରେ କେତେ ଡିଜାଇନ ଆମେ ବନା ଯାଉଛି, ମାର୍କେଟରେ କେତେ ମିଳୁଛି। ଆରେ ହଁ କି ନାଇଁ? ତ ଦେଖ, ସେଇଥିପାଇଁ କଣ ନା ଏସବୁ ତମର ଗୋଲ୍ଡ ର ବିଭିନ୍ନ ବିଭିନ୍ନ ଟାଇପ ର ଡିଜାଇନ ମିଳିପାରୁଛି। ଏଇଥିପାଇଁ ଦେ ନା ଗୋଲ୍ଡ ର ସବୁଠୁ କଣ ମାଲେବିଲିଟି ନେଚର ହାଇ। ଓକେ, ସେଥିପାଇଁ ସେ କଣ କରିଥିଲେ? ରଦରଫୋର୍ଡ ଗୋଲ୍ଡ କୁ ଚୁଜ କରିଥିଲେ, ଯୋଉଟା କି ସେ ନେଇଥିଲେ ଗୋଲ୍ଡ ଫଏଲ। ସେ ଯୋଉ ଗୋଲ୍ଡ ଫଏଲ ନେଇଥିଲେ, ଯୋଉଟା କି ବହୁତ ଥିନ୍ ଗୋଲ୍ଡ ଫଏଲ ନେଇଥିଲେ, କଣ ପାଇଁ ନା ସେଇ ଥିନ୍ ଗୋଲ୍ଡ ଫଏଲ କଣ ପାଇଁ ନେଇଥିଲେ? ତାକୁ ଆମର କଣ କରିବାର ଅଛି? ଆଲଫା ରେ ବମ୍ବାର୍ଡେଡ କରିବାର ଅଛି। ମାନେ ଆଲଫା ରେ କୁ ଆମେ କଣ କରିବାର ଅଛି? ଥ୍ରୋ କରିବା ଗୋଲ୍ଡ ଫଏଲ ଆଡକୁ। ବୁଝି ହଉଛି? ଯେମିତି ତମେ ଯୋଉ କଣ କରିଥିବ, ସ୍କୁଲ ଲେଭେଲରେ ତମେ ଯଦି ଖେଳିଥିବ ଯେ ଜାଭଲିନ ଥ୍ରୋ କରାଯାଏ ଯେମିତି, ସେହିପରି ଆମେ ଗୋଲ୍ଡ ଫଏଲ କୁ ଆମେ କଣ କରିବା? ଆଲଫା ରେ କୁ ବମ୍ବାର୍ଡେଡ କରିବା। ତ ଯଦି ସେଇଥିପାଇଁ କଣ ହେଇଥିବ ତାହେଲେ ଆଲଫା ରେ ଗୋଲ୍ଡ ଫଏଲ ରେ ବମ୍ବାର୍ଡେଡ କରିବା ପାଇଁ ହେଲେ ଆମର କଣ ନବା? ସେଇ ଗୋଲ୍ଡ ଫଏଲ ଏକ୍ସପେରିମେଣ୍ଟ ପାଇଁ, ଆଲଫା ସ୍କାଟରିଂ ଏକ୍ସପେରିମେଣ୍ଟ ପାଇଁ ତ ଆମକୁ କଣ ଦରକାର? ଥିନ୍ ଗୋଲ୍ଡ ଫଏଲ ଦରକାର। ଓକେ, ଯୋଉଟା କି ଯାହାର ଥିକନେସ ଟା କେତେରେ ନା 100 ନାନୋମିଟର। ଆମେ ଯୋଉ ଗୋଲ୍ଡ ଫଏଲ ୟୁଜ କରିବା, ସେଇ ଗୋଲ୍ଡ ଫଏଲ ର ଥିକନେସ ଟା କେତେରେ? 100 ନାନୋମିଟର, 100 ନାନୋମିଟର। ଆଉ ତମମାନେ ସମସ୍ତେ ଜାଣିଥିବ ଯେ 1 nanometer equal to 10 to power minus 9 meter. Okay, ତାହେଲେ 100 ନାନୋମିଟର ମାନେ କେତେ ହବ ରେ ନା 100 into 10 to power minus 9 meter। ଯେ ମୁଁ କେତେ ଲେଖିବି ରେ ନା 10 to power minus 7 meter। ବୁଝି ହଉଛି? ତମେ ଭାବି ନିଅନି 10 to power 7 ଭାବି ନିଅନି, 10 to power minus 7। ବୁଝିପାରୁଛ ତ? 10 to power minus 7 ମାନେ କେତେ ଥିନ୍ ଗୋଲ୍ଡ ଫଏଲ ନିଆଯାଇଥିବ, ଜାଣିପାରୁଛ ତ? ତ ଆମେ ସେଇଥିପାଇଁ ଗୋଲ୍ଡ କୁ ଚୁଜ କରାଗଲା, ରଦରଫୋର୍ଡ ଚୁଜ କଲେ ଗୋଲ୍ଡ କୁ। ଓକେ, ତାହେଲେ ଯେତେବେଳେ ଗୋଲ୍ଡ ଫଏଲ ନେଲେ, ଗୋଲ୍ଡ ଫଏଲ ନବା ସହିତ ତାର ବ୍ୟାକ୍ ସାଇଡ ରେ ଗୋଟେ ଜିଙ୍କ ସଲଫାଇଡ ର କଣ କଲେ ନା ସାର୍କୁଲାର ସ୍କ୍ରିନ ଗୋଟେ ଲଗେଇ ଦିଆଗଲା, ଯାହା ଫଳରେ କଣ ହବ? ସେଟା ଗୋଟେ ଫ୍ଲୋରୋସେଣ୍ଟ, ଜିଙ୍କ ସଲଫାଇଡ ଗୋଟେ କଣ ଫ୍ଲୋରୋସେଣ୍ଟ। ଯେତେବେଳେ ସେଇ fluorescent zinc sulphide circular screen ରେ ଯେତେବେଳେ ତମର ରେଡିଏସନ ଆସିନା ପଡିବ, ସେଟା କଣ ହବ? ଗ୍ଲୋ ହବ। ମାନେ ଗୋଟେ କଣ ନା ଡାର୍କ ସ୍ପଟ ସ୍ପଟ ହେଇନା ତମକୁ ଜଣା ପଡିବ ଦେ, ତମର ଜଣା ପଡିବ ଦେ ସେଇ ରେଡିଏସନ ଗୁଡିକ ସେଥିରେ ଆସିକିନା ବାଡେଇ ହଉଛି, ତ ଯାହା ଫଳରେ ସେ କଣ ହବ? ଗ୍ଲୋ ହେଇକିନା ତମକୁ ଜଣା ପଡିବ। ଓକେ, ତାହେଲେ ଯେତେବେଳେ ସେ ଫାର୍ଷ୍ଟ କଥା କଣ କଲେ, ରଦରଫୋର୍ଡ କଣ କଲେ ନା ଗୋଟେ ସୁନା ପାତିଆ ନେଲେ, ଯାହାର ଥିକନେସ ଯୋଉଟା କି 100 ନାନୋମିଟର, ଯୋଉଟା କି 10 to power minus 7 meter, ବହୁତ ପତଳା ଥିନ୍ ର ଗୋଲ୍ଡ ଫଏଲ ନେଇଗଲେ। ତାପରେ ତା ବ୍ୟାକ୍ ସାଇଡ ରେ କଣ କଲେ? ଗୋଟେ ଜିଙ୍କ ସଲଫାଇଡ ର ସ୍କ୍ରିନ୍ ଲଗେଇ ଦିଆଗଲା, ଯୋଉଟା କି ଫ୍ଲୋରୋସେଣ୍ଟ ସ୍କ୍ରିନ୍। ଓକେ, ଯୋଉଟା କି ଲାଇଟିଂ ହବ। ଓକେ ନାଇଁ? ଯୋଉ ରେଡିଏସନ ପଡିବ, ରେ ପଡିବ, ତ ସେଠି କଣ ହବ? ଲାଇଟିଂ ଗ୍ଲୋ ହବ। ଓକେ, ତାପରେ ଯୋଉ ଆମର କଣ କଲେ? ଆଲଫା ପାର୍ଟିକଲ। ତମେ ଜାଣିଛ ଆଲଫା ପାର୍ଟିକଲ ଯାର ସିମ୍ବଲ କଣ ରେ ପିଲାମାନେ? ଯାର ସିମ୍ବଲ ହେଲା ହିଲିୟମ। ଆଟମିକ ନମ୍ବର କେତେ? 2। ଆଟମିକ ମାସ ହେଲା 4।
ଆଉ ଏଇଟା ଗୋଟେ କଣ ରେ? Double positive charge, double positive charge. ଇଏ ଗୋଟେ ଡବଲ ପଜିଟିଭ ଚାର୍ଜ ପାର୍ଟିକଲ, ଓକେ। ଯାହା ଫଳରେ ଏଇ ଯୋଉ ଆଲଫା ପାର୍ଟିକଲ, ଏଇଟା ଗୋଟେ କଣ? ଆଲଫା ପାର୍ଟିକଲ। ଯୋଉ ଆଲଫା ରେ, ଏଇ ଆଲଫା ରେ କୋଉଠୁ ମିଳିଥାଏ ତମର ନା ଇଏ ଆଲଫା ରେ ର ସୋର୍ସ ହେଲା କିଏ? ରେଡିୟମ, ହଁ ନାଇଁ? ଦି ଆଲଫା ରେ ର ସୋର୍ସ ଆମେ ଯଦି କହିବା source of alpha ray, source of alpha ray କିଏ ରେ ନା ତମର ହେଇପାରିବ ରେଡିୟମ ଅର ପୋଲୋନିୟମ। ଏଇ ରେଡିୟମ ଓ ପୋଲୋନିୟମ ଗୋଟେ କଣ? ରେଡିଓ ଆକ୍ଟିଭ ଏଲିମେଣ୍ଟ, ଯୋଉଥିରେ ଆମ ରେଡିୟମ ଆଉ ପୋଲୋନିୟମ ର ଆଲଫା ରେ ମିଳିଥାଏ, ଓକେ। ସେଇ ଆଲଫା ରେ କୁ ଆମେ କଣ କରିବା? ଗୋଲ୍ଡ ଫଏଲ ଆଡକୁ ଆମେ କଣ କରିବା? ବମ୍ବାର୍ଡେଡ କରିବା, ଓକେ। ବୁଝି ହଉଛି ତ? ଦେଖ ରେ ପିଲେ, ଡିଟେଲ୍ସ ଦେଖ। ଯେତେବେଳେ ଆଲଫା ରେ କୁ ଆମେ ବମ୍ବାର୍ଡେଡ କରିବା, ତ ଦେଖିବ କଣ ନା 99.9 percentage alpha particle passing through the gold foil, ବୁଝ ନାଇଁ? ସେଥିରୁ most of the alpha particle କଣ କଲା ରେ? ଗୋଲ୍ଡ ଫଏଲ ଦେଇକିନା ପାସ୍ କରିଗଲା, ଓକେ। ଯାହା ଫଳରେ most of the alpha particle gold foil ଦେଇନା ପାସ୍ କରୁଥିବାରୁ ତ ରଦରଫୋର୍ଡ କହିଲେ, ନାଇଁ ରେ, ଆଟମଟା କିଛି ନାହିଁ, ଗୋଟେ ଏମ୍ପଟି ସ୍ପେସ୍। ଟୋଟାଲ ଆଟମଟା ଗୋଟେ କଣ? Empty space. ତ ଏମିତି ଯେତେବେଳେ ସେ ଆଲଫା ପାର୍ଟିକଲ ବମ୍ବାର୍ଡେଡ କରୁଥିଲେ, ତ ଦେଖିଲେ ଯେତେବେଳେ ଆଲଫା ପାର୍ଟିକଲ ଗୁଡିକ ସେଇ ଗୋଲ୍ଡ ଫଏଲ ର ସେଣ୍ଟର ପୋଜିସନରେ ପାସ୍ କରୁଛି, ସେଣ୍ଟର ପୋଜିସନରେ ମାନେ କଣ ହଉଛି ନା ମାନେ ଯାଇନା ବାଡେଇ ହଉଛି, ତ ସେଇ ସମୟରେ କଣ ହଉଛି ନା ଟିକେ ଟିକେ କଣ ହଉଛି? ଡିଫ୍ଲେକ୍ସନ ହଉଛି। କଣ ହଉଛି ରେ? ଡିଫ୍ଲେକ୍ସନ ମାନେ ବଙ୍କେଇ ବଙ୍କେଇ ଯାଉଛି, ହଁ ନାଇଁ? ଯେତେବେଳେ ସେଇ ଆଲଫା ପାର୍ଟିକଲ ଗୁଡିକ ନିୟରେଷ୍ଟ ଟୁ ସେଣ୍ଟର, ସେଇ ଗୋଲ୍ଡ ଫଏଲ ର ସେଣ୍ଟର ଆଡକୁ ଆସୁଛି, ତ ସେତେବେଳେ କଣ ହଉଛି ରେ? ଆଲଫା ପାର୍ଟିକଲ ଗୁଡିକ କଣ ହଉଛି? ଜଷ୍ଟ ଟିକେ ଟିକେ କଣ ହଉଛି? ବଙ୍କଉଛି, ତ ଡିଫ୍ଲେକ୍ଟେଡ ହଉଛି, ଡିଫ୍ଲେକ୍ଟେଡ ହେଇଯାଉଛି। ତ ଯେତେବେଳେ ଅଧିକା ସେ ନିୟରେଷ୍ଟ ଟୁ ସେଣ୍ଟର ହେଇଯାଉଛି, ତ କଣ ହଉଛି? ମାନେ ଲାର୍ଜ ଡିଫ୍ଲେକ୍ସନ ହଉଛି, ମାନେ ଅଧିକା ବଙ୍କଉଛି। ଏମିତି ଯଦି ଆମେ କଣ କରିବା, 20,000 ଆଲଫା ପାର୍ଟିକଲ ପାସ୍ କରିବା, ସେଥିରୁ 1 ଭାଗ ଆଲଫା ପାର୍ଟିକଲ ଯୋଉ ପାଥରେ ଯାଉଛି, ସେଇ ପାଥରେ ରିଟର୍ନ କରୁଛି, ବୁଝିହଉଛି? ତ ଏସବୁକୁ ନେଇକିନା ରଦରଫୋର୍ଡ ଦେଲେ କଣ? Rutherford models of an atom. ତ ଦେଖ, Rutherford models of an atom କଣ ନା ଫାର୍ଷ୍ଟ କଥା ହେଲା ରଦରଫୋର୍ଡ ଆଟମ ମଡେଲ୍ସ ଅଫ ଆଟମରେ ଆମେ ଦେଖିବା କଣ ଦେ ରଦରଫୋର୍ଡ, ଦେଖ ଯାହା କହିଲି, ରଦରଫୋର୍ଡ ଆଣ୍ଡ his students, ତାଙ୍କ ଯୋଉ ରଦରଫୋର୍ଡ ତାଙ୍କ ଷ୍ଟୁଡେଣ୍ଟ ଥିଲେ, ହଁ ନାଇଁ, bombarded a thin gold foil of a thickness of about 100 nanometer with alpha particle ବା ଆଲଫା ରେ, ବୁଝିହଉଛି? ତ ଗୋଲ୍ଡ ଫଏଲ ନେଲେ ଯାହାର ଥିକନେସ ହେଲା 100 ନାନୋମିଟର, ଆଉ ସେଇଥିରେ କଣ କଲେ? ଆଲଫା ପାର୍ଟିକଲ କୁ ବମ୍ବାର୍ଡେଡ କଲେ, ମାନେ ସେଇ ଆଡକୁ ଛାଡାଗଲା, ଓକେ। ତାପରେ କଣ ହେଲା? A stream of high energy alpha ray were directed at a thin foil of a gold foil. ତାହେଲେ ସେଇ ଆଲଫା ପାର୍ଟିକଲ ଗୁଡିକ ଡାଇରେକ୍ଟ ଯାଇନା କୋଉଠି ବାଡେଇ ହେଲା ରେ ନା thin foil of gold foil ରେ, ଗୋଲ୍ଡ ମେଟାଲ ରେ, ଓକେ। ସେହିପରି the thin gold foil has a circular fluorescent zinc sulfide screen around it. ସେଇ ଗୋଲ୍ଡ ଫଏଲ ର କଣ ହଉଛି? ବ୍ୟାକ୍ ସାଇଡ ରେ ତମକୁ କହିଥିଲି ଗୋଟେ circular fluorescent zinc sulfide screen ଅଛି, okay. Whenever alpha ray strike zinc sulfide screen, they cause glow, okay, ମାନେ flash of glow, ମାନେ flash of light on the screen. ତ ଯେତେବେଳେ ଆଲଫା ରେଟା ଜିଙ୍କ ସଲଫାଇଡ ସାର୍କୁଲାର ସ୍କ୍ରିନ ରେ କଣ କରିବ? ଷ୍ଟ୍ରାଇକ କରିବ, ତ ସେତେବେଳେ ସେ କଣ ହବ? ଗ୍ଲୋ ହବ, ମାନେ ଫ୍ଲାଶ ଅଫ ଲାଇଟ, ଗୋଟେ ଲାଇଟିଂ ହବ ଅନ the screen ଉପରେ, ଓକେ। ତାହେଲେ ପିଲାମାନେ ଦେଖରେ, ତ ସେଟା କେମିତି ହବ ଦେଖ। ଇଏ ହେଲା ତମର ଆଲଫା ରେ ସ୍କାଟରିଂ ଏକ୍ସପେରିମେଣ୍ଟ। ଦେ ଆମର ଆଲଫା ରେ ସ୍କାଟରିଂ ଏକ୍ସପେରିମେଣ୍ଟ କେମିତି ଆମର ହେଇଥିଲା? ତ ଆଲଫା ରେ ସ୍କାଟରିଂ ଏକ୍ସପେରିମେଣ୍ଟ ରେ ଏଇଟା ଆମର କଣ ରେ ପିଲେ? ଇଏ ଆମର ଗୋଲ୍ଡ ଫଏଲ। ଇଏ ଆମର କଣ? ଇଏ ଆମର ଗୋଲ୍ଡ ଫଏଲ ଲେଖା ହେଇଛି। ଇଏ ଆମର ଗୋଲ୍ଡ ଫଏଲ, ଏଇଟା ହେଲା ଗୋଲ୍ଡ ଫଏଲ। ଦେଖିଲ କେତେ ପତଳା ଗୋଲ୍ଡ ଫଏଲ। ଯୋଉ ଗୋଲ୍ଡ ଫଏଲ ଏଟା କେତେ ରେ ନା ଇଏ ତମର 100 ନାନୋମିଟର। 100 ନାନୋମିଟର ମାନେ 10 to power minus 7 meter, ବୁଝ ନାଇଁ? ଯୋଉଟା କି ୟାର ଥିକନେସ ଟା, କଣଟା? ଥିକନେସ ଟା, ଓକେ। ଆଉ ଇଏ ତମର କଣ ରେ? ଇଏ ତମର zinc sulphide fluorescent circular screen. ଇଏ ହେଲା ତମର କଣ? Zinc sulphide fluorescent circular screen ଅଛି।
ଯୋଉଟା କି ଆମେ କହୁଛି ଫଟୋଗ୍ରାଫିକ ପ୍ଲେଟ କୁହାଯାଏ। ଫଟୋଗ୍ରାଫିକ ପ୍ଲେଟ ମାନେ ଯେତେବେଳେ ଏଇ ପ୍ଲେଟ ରେ ଆସିକିନା ରେଡିଏସନ ବାଡେଇ ହବ, ସେଇଟା କଣ ହବ ରେ? ଗ୍ଲୋ ହବ। କଣ ହବ? ମାନେ ଲାଇଟ ହବ, ଲାଇଟିଂ ହବ ଯେ ଜଣା ପଡିବ ଯେ ଏଇ ପୋଜିସନ ରେ ଆସିକିନା ରେଡିଏସନ ଗୁଡିକ ବାଡେଇ ହଉଛି। ଓକେ, ତାପରେ ଏଇ ଯୋଉ ଏକ୍ସପେରିମେଣ୍ଟ କରାଗଲା, ଆଲଫା ରେ ସ୍କାଟରିଂ ଏକ୍ସପେରିମେଣ୍ଟ କରାଗଲା। ଫାଷ୍ଟ ତ କଣ କଲେ? ସେ ଗୋଲ୍ଡ ଫଏଲ ନେଲେ, ତା ବ୍ୟାକ୍ ସାଇଡ ରେ ଗୋଟେ ସାର୍କୁଲାର ଜିଙ୍କ ସଲଫାଇଡ ଗୋଲ୍ଡ ଯୋଉ ଜିଙ୍କ ସଲଫାଇଡ ଫ୍ଲୋରୋସେଣ୍ଟ ସ୍କ୍ରିନ୍ ଦିଆଗଲା। ତାପରେ ଏଇଟା କଣ ରେ? ଇଏ ତମର କଣ? ଲିଡ, ଏଇଟା ହଉଛି lead box, lead box, lead box. Okay, lead box ରେ କଣ ଅଛି ରେ? ନା ଏଇ ଲିଡ ବକ୍ସ ଟା ରେ ତମର କଣ ଅଛି? ରେଡିୟମ ଅଛି। ଏଟା କଣ ଅଛି? Radium, radium. Okay, ମୁଁ ତମକୁ କହିଥିଲି ଯେ ଆଲଫା ରେ ର ସୋର୍ସ ହେଲା କିଏ? ରେଡିୟମ ଆଉ ପୋଲୋନିୟମ। ତ ମୁଁ ଗୋଟେ କଣ ନେଲି? ଲିଡ ବକ୍ସ ନେଲି। ସେ ଲିଡ ବକ୍ସ ରେ କିଏ ଅଛି ନା ରେଡିୟମ ଅଛି, ଯୋଉଟା କି source of alpha particles. Okay, ତ ଯେତେବେଳେ ମୁଁ କଣ କରିବି, ସେଇ ରେଡିୟମ ରୁ କଣ ହବ? ଆଲଫା ରେ ଏମିଟେଡ ହବ, ଏମିସନ ହବ। ଓକେ, ତ କଣ ତମେ କହିବ, ସାର୍ ଆପଣ ଯୋଉ ରଦରଫୋର୍ଡ କଣ ପାଇଁ ଏଥିରେ ଲିଡ ବକ୍ସ ନେଲେ, କଣ ପାଇଁ ଅଦର ମେଟାଲ ର ବକ୍ସ ନେଲେନି? କଣ ପାଇଁ ନା ଅଦର ବକ୍ସ, ଯଦି ଅଦର ବକ୍ସ ନେଇଥାନ୍ତେ, ତାହେଲେ ତମର ଯୋଉ ରେଡିୟମ ରୁ ଆଲଫା ରେ ଏମିଟେଡ ହେଇଥାନ୍ତା, ରାଣ୍ଡମଲି ଏମିଟେଡ ହେଇଥାନ୍ତା। କିନ୍ତୁ ଯେତେବେଳେ ଆମେ ଲିଡ ବକ୍ସ ରେ ନବା ରେଡିୟମ କୁ, ସେଇ ରେଡିୟମ ରୁ ଯୋଉ ଆଲଫା ରେ ଏମିଟେଡ ହବ, ଗୋଟେ କଣ ହବ? ୱାନ୍ ଡାଇରେକ୍ସନାଲ ହବ। ଯୋଉ ସାଇଡ ରେ ଆମେ ହୋଲ ତିଆରି କରିବା, ସେଇ ଲିଡ ବକ୍ସ ର ଯୋଉ ସାଇଡ ରେ ତମର କଣ ଥିବ? ହୋଲ ଥିବ, ସେଇ ଡାଇରେକ୍ସନ ରେ ହିଁ ଆଲଫା ରେ ଗୁଡିକ ଏମିସନ ହବ। ଅଲଗା ଅନ୍ୟ ଡାଇରେକ୍ସନ ରେ ଆଲଫା ରେ ଏମିସନ ହବନି। କିନ୍ତୁ ଯଦି ଆମେ ଅଦର ବକ୍ସ ନେଇଥାନ୍ତେ, ଲିଡ କୁ ନେଇକିନା, ଲିଡ ନ ନେଇକିନା ଅଦର ମେଟାଲ ର ବକ୍ସ ନେଇଥାନ୍ତେ, ତାହେଲେ ତମର କଣ ହେଇଥାନ୍ତା? ରାଣ୍ଡମଲି ତମର କଣ ହେଇଥାନ୍ତା? ଆଲଫା ରେ ଗୁଡିକ ଏମିଟେଡ ହେଇଥାନ୍ତା। ଓକେ, ସେଥିପାଇଁ ରାଣ୍ଡମଲି ଆଲଫା ରେ ଗୁଡିକ ଏମିଟେଡ ନ ହବା ପାଇଁ ସେ କଣ କଲେ? ଲିଡ ବକ୍ସ କୁ ନିଆଗଲା। ତ ଯେତେବେଳେ ଲିଡ ବକ୍ସ ନିଆଗଲା, ତ ଲିଡ ବକ୍ସ ରେ ଆମେ କଣ କଲେ? ଏଇ ସାଇଡ ରେ ଆମେ କଣ କଲେ? ହୋଲ କରିଦିଆଗଲା। ଯେତେବେଳେ ହୋଲ କରିଦିଆଗଲା, ସେଇ ହୋଲ ଦେଇକିନା କଣ କରାହେଲା ନା ଆଲଫା ରେ ଏମିଟେଡ ହେଲା। ଆଉ ଆଲଫା ରେ ଏଟା ଷ୍ଟ୍ରେଟ ଲାଇନ ଷ୍ଟ୍ରେଟ ଯାଉଛି ନା ମାନେ ରାଣ୍ଡମଲି ଯାଉଛି, ତ ଜାଣିବା ପାଇଁ ହେଲେ ଆମେ କଣ କରାଗଲା ନା ମଝିରେ ଗୋଟେ କଣ ଲଗେଇ ଦିଆଗଲା? ଲିଡ ପ୍ଲେଟ। ଲିଡ ର ଗୋଟେ ପ୍ଲେଟ ଲଗେଇ ଦିଆଗଲା। କଣ ପାଇଁ ନା ଆମର ଲିଡ ପ୍ଲେଟ ଜଣେଇବ ଦେ ଆଲଫା ରେ ଗୁଡିକ କଣ ଯାଉଛି? ପୁରା ଷ୍ଟ୍ରେଟ ଲାଇନ ଯାଉଛି, ରାଣ୍ଡମଲି ଯାଉ ନାହିଁ। ଯୋଉ ଡାଇରେକ୍ସନ ଆମେ ହୋଲ କରୁଛନ୍ତି, ସେଇ ଡାଇରେକ୍ସନ ରେ ଷ୍ଟ୍ରେଟ ପୁରା ଯାଉଛି ବୋଲି ଜଣା ପଡିବ। ଓକେ, ତ ଯେତେବେଳେ ଆଲଫା ରେ କଣ ହବ? ଏମିସନ ହବ ଲିଡ ବକ୍ସ ରୁ, ହଁ ନାଇଁ? ତ ସେତେବେଳେ ଯାଇକିନା କଣ ହବ ନା ପୁରା ଷ୍ଟ୍ରେଟ ଯାଇକିନା ଯେତେବେଳେ ଗୋଲ୍ଡ ଫଏଲ ରେ ପଡିବ, ତ ସେତେବେଳେ କଣ ହବ ନା ସେତେବେଳେ ଦେଖାଗଲା ଯେ ଯେତେବେଳେ ଆମେ ଗୋଲ୍ଡ ଫଏଲ କୁ ଆଲଫା ପାର୍ଟିକଲ ବମ୍ବାର୍ଡେଡ କରାଗଲା, ତ ଆଲଫା ପାର୍ଟିକଲ ବମ୍ବାର୍ଡେଡ ହବା ଦ୍ୱାରା ଦେଖାଗଲା ଯେ 99.9 percentage alpha particle passing through the gold foil. ବୁଝାଉଛି ଦେ ଏତିକି ପରସେଣ୍ଟେଜ ଆଲଫା ପାର୍ଟିକଲ ପାସ୍ କରିଗଲା ଗୋଲ୍ଡ ଫଏଲ ଦେଇନା। ଯେତେବେଳେ ପାସ୍ କରିକିନା ଜିଙ୍କ ସଲଫାଇଡ ସ୍କ୍ରିନ୍ ଆସିନା ପଡିଲା, ତ ଏଇଟା ସବୁ କଣ ହେଲା ରେ? ଏସବୁ ଗୋଟେ କଣ ନା ତମର ବ୍ରାଇଟ ସ୍ପଟ ଗୁଡିକ, ଯୋଉଟା କି ଗ୍ଲୋ ହବ, ଯୋଉଟା କି ଫ୍ଲାଶ ଅଫ ଲାଇଟ କହିବା, ହଉଛି ନାଇଁ? ତ ଏସବୁ କଣ ହବ? 99.9 percentage alpha particle passing through the gold foil. ତାପରେ ଦେଖାଗଲା ଯେ few alpha particles କଣ ହେଲା ରେ ନା ଡିଫ୍ଲେକ୍ଟେଡ ହେଲା। ଫ୍ୟୁ ଆଲଫା ପାର୍ଟିକଲ୍ସ କଣ ହେଲା? ଡିଫ୍ଲେକ୍ଟେଡ ହେଲା। ବୁଝିହଉଛି? ତାହେଲେ ତ ଦେଖ ରେ ପିଲେ, ଇଏ ତମର ଡିଟେଲ୍ସ ଡାଇଗ୍ରାମ, ଇଏ ତମର ଡିଟେଲ୍ସ ଡାଇଗ୍ରାମ, କେମିତି ଏକ୍ସପେରିମେଣ୍ଟ ହଉଛି। ଏକ୍ସପେରିମେଣ୍ଟ କଣ ହଉଛି ନା ଦେଖ, ୟାକୁ ଭଲସେ ଦେଖ ନା। ଫାର୍ଷ୍ଟ କଥା ହେଲା ଦେ ଯୋଉ ଆମର ଇଏ ଥିଲା ଦେ ଆଲଫା ରେ ସ୍କାଟରିଂ ଏକ୍ସପେରିମେଣ୍ଟ ରେ ଦେ ଏଥିରେ କଣ କଲା? 99%, 99.9% ଯୋଉ ଆଲଫା ପାର୍ଟିକଲ ପାସ୍ କରିଗଲା, passing through the gold foil. ତ ରଦରଫୋର୍ଡ କହିଲେ ଟୋଟାଲ ଆଟମଟା ଗୋଟେ କଣ? ଏମ୍ପଟି ସ୍ପେସ, ଶୂନ୍ୟ ସ୍ଥାନ, କି ଆଟମ ଭିତରେ କିଛି ନାହିଁ। ବୁଝାଉଛି? ଯେତେବେଳେ ଦେଖିଲେ ଯେ ଯୋଉ ଆଲଫା ପାର୍ଟିକଲ ଗୁଡିକ ନିୟରେଷ୍ଟ ଟୁ ସେଣ୍ଟର ହଉଛି, ତ ଆସ୍ତେ ଆସ୍ତେ କଣ ହଉଛି ରେ? ଡିଫ୍ଲେକ୍ସନ ହଉଛି। ଯେମିତି ଦେଖୁନ କି ମାନେ ଇଏ ଡିଫ୍ଲେକ୍ଟେଡ ହେଇଛି, ହଁ ନାଇଁ? ତ ଡିଫ୍ଲେକ୍ଟେଡ ହଉଛି ମାନେ ଟିକେ ଟିକେ କଣ ହଉଛି? ବଙ୍କେଇ ଯାଉଛି। ଓକେ, ତାହେଲେ ଏମିତି କଣ କରିଲେ ନା ଦେଖିଲେ କିଛି ଫ୍ୟୁ ଆଲଫା ପାର୍ଟିକଲ୍ସ ଟିକେ ଜଷ୍ଟ ଟିକେ ବଙ୍କେଇଲା। ଦେଖ ଦେଖ, ଇଏ କଣ ହେଇଛି? ଦେଖ, ଇଏ ପୁରା ପୁରା ଷ୍ଟ୍ରେଟ ଗଲା। ତାପରେ ଫ୍ୟୁ ଆଲଫା ପାର୍ଟିକଲ୍ସ କଣ ହେଲା? ଜଷ୍ଟ ଟିକେ ବଙ୍କେଇଲା। ଆଉ କିଛି ଫ୍ୟୁ ଆଲଫା ପାର୍ଟିକଲ୍ସ ଆଉ ଟିକେ ବଙ୍କେଇଲା। ଏମିତି ଆଉ କିଛି ଫ୍ୟୁ ଆଲଫା ପାର୍ଟିକଲ୍ସ କଣ ହେଲା ରେ? ଟିକେ ଲାର୍ଜ ଡିଫ୍ଲେକ୍ସନ ହେଲା। ଲାର୍ଜ ଡିଫ୍ଲେକ୍ସନ, ୟାକୁ ଆମେ କହିବା ସ୍ମଲ ଡିଫ୍ଲେକ୍ସନ, ୟାକୁ ଆମେ କହିବା ଲାର୍ଜ ଡିଫ୍ଲେକ୍ସନ। ମାନେ ଇଏ ଅଧିକା ବଙ୍କେଇଲା, ଇଏ କମ ବଙ୍କେଇଲା। ସେହିପରି ଯଦି ଆମେ 20,000 ଆଲଫା ପାର୍ଟିକଲ ପାସ୍ କରିବା, 20,000ରୁ କଣ ହବ ଆମର? ୱାନ୍ ମାନେ କଣ ହବ ଦେ 20,000 ଆଲଫା ପାର୍ଟିକଲ ରୁ ୱାନ୍ ଭାଗ ଆଲଫା ପାର୍ଟିକଲ ଯୋଉ ପାଥରେ ଯାଇଥିବ, ସେଇ ପାଥରେ କଣ କଲା? ରିଟର୍ନ କଲା। ଓକେ, ତ ଇଏ ଥିଲା କଣ? ଗୋଲ୍ଡ ଆମର ଆଲଫା ସ୍କାଟରିଂ ଏକ୍ସପେରିମେଣ୍ଟ। ଦେଖ, ଇଏ ଆମର କଣ? ଲିଡ ବ୍ଲକ, ଲିଡ ବକ୍ସ। ଇଏ ଆମର କଣ ରେ ପିଲେ? ଲିଡ ବକ୍ସଟା। ଓକେ, ତ ଲିଡ ବକ୍ସ ରେ ଏଠି କଣ ଅଛି? ରେଡିୟମ। ଏ ରେଡିୟମ ରେ ଏଇ ଜାଗାରେ କଣ ଅଛି? ହୋଲ ହେଇଛି। ଓକେ, ଇଏ ତମର କଣ? ଲିଡ ସ୍ଲାଇଡ, ଲିଡ ସ୍ଲାଇଡ ବା ଲିଡ ପ୍ଲେଟ। ଓକେ, ତାପରେ ଇଏ ତମର କଣ? Zinc sulphide screen, zinc sulphide screen, circular zinc sulphide screen, ଯୋଉଟା କି ଫ୍ଲୋରୋସେଣ୍ଟ। ଓକେ, ତାହେଲେ lead block with a cavity containing radium or polonium, which is an alpha emitter. Okay, ତମକୁ ମୁଁ କହିଥିଲି ଯେ ତମର ରେଡିୟମ ପୋଲୋନିୟମ ରୁ କଣ ହେଇଥାଏ ନା ଆଲଫା ରେ ଏମିଟେଡ ହେଇଥାଏ। ଓକେ, ତାପରେ ଇଏ ତମର କଣ? ମୁଁ ତମକୁ କହିଥିଲି lead plate with a narrow slit, slit ବୋଲି କୁହାଯାଏ ବା ଲିଡ ପ୍ଲେଟ କୁହାଯାଏ। ଓକେ, ତାପରେ ନେକ୍ସଟ କଣ ରେ? ଇଏ ତମର ଫଟୋଗ୍ରାଫିକ ପ୍ଲେଟ, ଯୋଉଟାକୁ ଆମେ କହୁଛି zinc sulphide screen. Okay, then କଣ ହେଲା ରେ ଆମର Rutherford gold foil alpha ray scattering experiment to understand the structure of atom. ତାହେଲେ ଆମର ଯୋଉ ରଦରଫୋର୍ଡଙ୍କର ଥିଲା gold foil alpha ray scattering experiment ଦ୍ୱାରା ଆମେ ଅଣ୍ଡରଷ୍ଟାଣ୍ଡ, ଆମର ଅଣ୍ଡରଷ୍ଟାଣ୍ଡିଂ ପାୱାର ବଢିବ, ଷ୍ଟ୍ରକ୍ଚର ଅଫ ଆଟମ, ଆଟମ ଉପରେ ଆମେ ଡିଟେଲ୍ସ ଆଇଡିଆ ଆମକୁ ମିଳିବ। ଓକେ, ତାହେଲେ ନେକ୍ସଟ ଆମେ ଦେଖିବା ଇଏ ଆମର କଣ ରେ? ଇଏ ଆମର ଗୋଲ୍ଡ ଫଏଲ। ଗୋଲ୍ଡ ଫଏଲ ଦେଖ, ତମକୁ ସମସ୍ତଙ୍କୁ ଦେଖାଯାଉଛି ନା ଡାଇଗ୍ରାମ? ସମସ୍ତେ ଡାଇଗ୍ରାମ କୁ ଭଲସେ ଦେଖ। ତ ଇଏ ଆମର ଗୋଲ୍ଡ ଫଏଲ। ଦେଖ, ଇଏ ଆମର କଣ ନା ଏଇ ଯୋଉ ରେଡିୟମ ଅଛି, ଏଇ ରେଡିୟମ ରୁ କଣ ହେଲା? ଆଲଫା ରେ ପୁରା ଷ୍ଟ୍ରେଟ ଷ୍ଟ୍ରେଟ ରେ କଣ ଯାଇନା କୋଉଠି ପଡିଲା ରେ? ଗୋଲ୍ଡ ଫଏଲ ଯାଇନା ବମ୍ବାର୍ଡେଡ ହେଲା। ଯେତେବେଳେ ଗୋଲ୍ଡ ଫଏଲ ଯାଇନା ବମ୍ବାର୍ଡେଡ ହେଲା, ବମ୍ବାର୍ଡେଡ ହେବା ଦ୍ୱାରା କଣ ହେଲା? ଗୋଲ୍ଡ ଫଏଲ ଯାଇନା କଣ ହେଲା? Passing through the gold foil. ଯେତେବେଳେ passing through the gold foil ଆସିନା କୋଉଠି ପଡିଲା ରେ? ଜିଙ୍କ ସଲଫାଇଡ ସ୍କ୍ରିନ ରେ ପଡିଲା, ହଁ ନାଇଁ? ତ ଏଥିରୁ ତ ଆମେ ଜାଣିଲେ ନା ଯେ ଯେତେବେଳେ ଆମର ମାନେ କଣ ହବ, ଲିଡ ବକ୍ସ ରୁ ଯେତେବେଳେ କଣ ହବ, ରେଡିୟମ ରୁ ଆଲଫା ପାର୍ଟିକଲ ଏମିଟେଡ ହେଇଯିବ, ତ ଆଲଫା ପାର୍ଟିକଲ ଯେତେବେଳେ ଆଲଫା ରେ ଏଟା ଏମିଟେଡ ହେଇଯିବ, ଆସିନା ଷ୍ଟ୍ରେଟ ରେ ଆସିନା କୋଉଠି ପଡିବ? ଗୋଲ୍ଡ ଫଏଲ ରେ ପଡିବ। ତ ଗୋଲ୍ଡ ଫଏଲ ରେ କେମିତି ଆମେ ଜାଣିବା ଯେ ପାସ୍ କରିଗଲା ବୋଲି? ସେ ଆସିନା କଣ ହବ? ଜିଙ୍କ ସଲଫାଇଡ ସ୍କ୍ରିନ ଆସିନା ପଡିବ। ଯେତେବେଳେ ପଡିବ କଣ ହବ ନା ଗ୍ଲୋ ହବ, ବ୍ରାଇଟ ସ୍ପଟ୍ସ ଦେଖାଯିବ। ଓକେ, ଦେଖ ଏମିତି ଏଇ ଟାଇପ ର ସ୍ପଟ କେମିତି କ୍ରିଏଟ ହଉଛି। ଦେଖ, ଇଏ କଣ ହେଲା? ଇଏ ତମର ହେଲା ପାସ୍ କରିଗଲା। ଇଏ କଣ ହେଲା? ଟିକେ ଜଷ୍ଟ ଟିକେ ବଙ୍କେଇଲା, ଆଉ ଟିକେ ଜଷ୍ଟ ଟିକେ ବଙ୍କେଇଲା। ଇଏ କଣ ହେଲା? ଆଉ ଟିକେ ଅଧିକା ବଙ୍କେଇଲା। ଆରେ ବୁଝିପାରୁଛ? ଏଇ ଟାଇପ ର ଆମର କଣ ହେଲା ରେ? ଆଲଫା ରେ ସ୍କାଟରିଂ ଏକ୍ସପେରିମେଣ୍ଟ ହେଲା। ବୁଝିହଉଛି? ଯେତେବେଳେ ଆମେ ଆଲଫା ପାର୍ଟିକଲ ଗୋଲ୍ଡ ଫଏଲ ରେ ବମ୍ବାର୍ଡେଡ ହେଲା, ତ ଦେଖାଗଲା ଯେ most of the alpha particle passing through the gold foil. ଆଉ କିଛି ଆଲଫା ପାର୍ଟିକଲ କଣ ହେଲା? ଜଷ୍ଟ ଟିକେ ଫ୍ୟୁ ଡିଫ୍ଲେକ୍ସନ ହେଲା। ଫ୍ୟୁ ଡିଫ୍ଲେକ୍ସନ ଯୋଉଟାକୁ ଆମେ କହୁଛି ସ୍ମଲ ଡିଫ୍ଲେକ୍ସନ। କଣ କହିବା ଆମେ ୟାକୁ? ସ୍ମଲ ଡିଫ୍ଲେକ୍ସନ, ସ୍ମଲ ଡିଫ୍ଲେକ୍ସନ କହିବା। Small deflection, small deflected, small deflected ମାନେ ଜଷ୍ଟ ଟିକେ ବଙ୍କେଇ ଗଲା। ଆଉ ଇଏ ଆମର କଣ ରେ ନା ଅଧିକା ଟିକେ ବଙ୍କେଇଲା, ଯୋଉଟାକୁ ଆମେ କହିବା large deflection, large deflection ବା ଲାର୍ଜ ଡିଫ୍ଲେକ୍ଟେଡ, ମାନେ ଅଧିକା ଟିକେ ବଙ୍କେଇଲା। ବୁଝିହଉଛି? ତ ସେଇପରି ଯଦି ଆମେ କଣ କରିବାରେ ନା 20,000 ଆଲଫା ପାର୍ଟିକଲ ପାସ୍ କରିବା, ସେଥିରୁ ଏକ ଭାଗ ଆଲଫା ପାର୍ଟିକଲ ଯୋଉ ପାଥ ଦେଇନା ଯାଇଥିଲା, ସେଇ ପାଥ ଦେଇନା କଣ କଲା ରେ? ରିଟର୍ନ କରି ଆସିଲା। ବୁଝିହଉଛି? ତ ଇଏ ଦେଖ, alpha particle interacting with atoms in gold foil. ଦେଖ କେମିତି ହେଲା। ଦେଖ, ଇଏ ଏଇ ଆଲଫା ରେଟା କଣ କରିଗଲା? ଗୋଲ୍ଡ ଫଏଲ ଦେଇକିନା ପାସ୍ କରିଗଲା। ଏଇ ଆଲଫାରେ ଆଲଫା ପାର୍ଟିକଲ୍ସ କଣ ହେଲା? ଯେତେବେଳେ ଇଏ ପାସ୍ କଲା, ଦେଖ, ଇଏ ତମର କଣ? ଇଏ ଯଦି ତମର ଆଟମ ହୁଏ, ଇଏ ତମର କଣ ହୁଏ? ଆଟମ ହୁଏ। ଇଏ ଯଦି ଆଟମ ହୁଏ, ଏଇଟା କଣ ରେ ତାର ସେଣ୍ଟର। ଏଇ ସେଣ୍ଟରରେ କିଏ ଅଛି ନା ଆକର୍ଡିଂ ଟୁ ରଦରଫୋର୍ଡ ଏଇ ସେଣ୍ଟରଟା ହଉଛି ନ୍ୟୁକ୍ଲିୟର ପାର୍ଟ। କୋଉ ପାର୍ଟ? Nuclear part. ତ ନ୍ୟୁକ୍ଲିୟର ପାର୍ଟ ଅଛି। ତ ଯେତେବେଳେ ନ୍ୟୁକ୍ଲିୟର ପାର୍ଟରେ ଏଇ ଗୋଲ୍ଡ କଣ ହବ ନା ଏଇ ଆଲଫା ପାର୍ଟିକଲ ପାସ୍ କଲା ନିୟରେଷ୍ଟ ଟୁ ସେଣ୍ଟର, ତ କଣ ହେଲା ରେ? ଟିକେ ବଙ୍କେଇ ଗଲା, ଡିଫ୍ଲେକ୍ସନ ହେଲା। କଣ ହେଲା? ଡିଫ୍ଲେକ୍ସନ ହେଲା। ବୁଝିହଉଛି? ତ ଏଇଟା କଣ ହେଲା? ଇଏ ହେଲା ତମର ସ୍ମଲ ଡିଫ୍ଲେକ୍ସନ। ଇଏ ତମର କଣ? Small deflection, small deflection, small deflection, okay. ତ ଦେଖ ରେ ପିଲେ, ଏଇଠି ଦେଖ, ଏଇଠି ଦେଖ, ଏଇ ଯୋଉ ଆଲଫା ପାର୍ଟିକଲ ଯେମିତି ଏକ୍ସାକ୍ଟ ପାଖାପାଖି ସେଣ୍ଟର ହେଇଯାଇଛି, ସେଣ୍ଟର ଦେଇନା ଯାଇଛି, କଣ ହେଇଛି? ଅଧିକା ମାତ୍ରାରେ କଣ ହେଇଛି ରେ? ବଙ୍କେଇ ଯାଇଛି। ଏଟାକୁ ଆମେ କହୁଛି ଲାର୍ଜ ଡିଫ୍ଲେକ୍ସନ। ଆମେ କଣ କହିବା? Large deflection, large deflection, okay. ସେଇପରି ଯଦି ଆମେ ଦେଖିବା, ଏସବୁ କଣ ହେଇଛି ନା ଯେତେବେଳେ ଆମେ ଯୋଉ ଜାଣିଲେ ଦେ ସେଣ୍ଟରରେ ଯୋଉ ଆମର ଅଛି ସ୍ମଲ ଭଲ୍ୟୁମର ମାନେ ଯୋଉଟା କି ନ୍ୟୁକ୍ଲିୟସ, ସେଇଥିରେ କଣ ହଉଛି? ଯେତେବେଳେ ନିୟରେଷ୍ଟ ଟୁ ସେଣ୍ଟର ହଉଛି, ସେ କଣ ହଉଛି? ଆଲଫା ରେ ଗୁଡିକ ବଙ୍କେଇ ଯାଉଛି, ଡିଫ୍ଲେକ୍ଟେଡ ହଉଛି। ତାହେଲେ the observation of the alpha ray scattering experiment. The alpha ray scattering experiment ରେ ଆମେ କଣ କଣ ଅବଜର୍ଭ କଲେ? ଅଲରେଡି ତମକୁ ମୁଁ କହିସାରିଲିନେ, ଯାହା ପଏଣ୍ଟ ଅଛି ଟିକେ ପଢି ଦଉଛି। ତ ଦେଖିଲେ ଆମେ ଫାର୍ଷ୍ଟ କଣ କଣ ଅବଜର୍ଭ କଲେ ରେ ନା most of the alpha particle pass through the gold foil undeflected. ଦେ ଯେ ଆମର most of the alpha particle gold foil ଦେଇନା ପାସ୍ କରିଗଲା ଅନଡିଫ୍ଲେକ୍ଟେଡ, ବଙ୍କେଇଲା ନାହିଁ। ୱିଦାଉଟ୍ ଡିଫ୍ଲେକ୍ଟେଡ ରେ କଣ ହେଲା ତମର ନା ପାସ୍ କରିଗଲା ଗୋଲ୍ଡ ଫଏଲ ଦେଇନା। ତାପରେ a small fraction of alpha particle was deflected by small angle. କହିଥିଲି ଯେ କିଛି ଫ୍ୟୁ ଆଲଫା ପାର୍ଟିକଲ୍ସ କଣ ହବ? ଟିକେ ବଙ୍କେଇ ଯିବ ସ୍ମଲ ଆଙ୍ଗେଲ ରେ। ତାପରେ a very few alpha particles, 1 in 20,000 ବା 1 in 1 lakh, ହଁ ନାଇଁ, retrace their path, ମାନେ ବାଉନ୍ସଡ ବ୍ୟାକ୍। ମାନେ ଯଦି ଆମେ କଣ କରିବା ଦେ ଯଦି ଆମେ ଦେଖିବା ଯେ 10 20,000 ଆଲଫା ପାର୍ଟିକଲ ରୁ ଏକ ଭାଗ ଆଲଫା ପାର୍ଟିକଲ ଯୋଉ ପାଥ ଯାଇ ଦେଇକିନା ଯାଇଥିଲା, ସେଇ ପାଥରେ କଣ ହବ? ରିଟର୍ନ ବ୍ୟାକ୍ କରିବ ବା ବାଉନ୍ସଡ ବ୍ୟାକ୍ ହବ। ଓକେ, ତାପରେ ଦେଖ ନେକ୍ସଟ କଣ ନା କନକ୍ଲୁଜନ। ନେକ୍ସଟ ହେଲା ଆମର କନକ୍ଲୁଜନ। କନକ୍ଲୁଜନ କଣ ନେ କନକ୍ଲୁଜନ ମିଳିଲା ଯେ most of the space in the atom is empty as most of the alpha particle pass through the gold foil undeflected. ଯେତେବେଳେ most of the alpha particle passing through the gold foil undeflected ହେଇନା, ତ ସେତେବେଳେ ଦେଖ କଣ କହିଲେ ରେ ରଦରଫୋର୍ଡ? ରଦରଫୋର୍ଡ କନକ୍ଲୁଜନ ଦେଲେ ଟୋଟାଲ ଆଟମ ଟା ଗୋଟେ କୋଉ space? Empty space. The most of the space in the atom is କଣ? Empty. Okay, then a few alpha particles were deflected indicate that atom has high density of a positive charge in small volume of the atom. ତାପରେ କଣ କଲେ? ଯେତେବେଳେ ରଦରଫୋର୍ଡ ଦେଖିଲେ ଯେ କିଛି ଆଲଫା ପାର୍ଟିକଲ ଯେତେବେଳେ ନିୟରେଷ୍ଟ ଟୁ ସେଣ୍ଟର ହଉଛି ଆଟମର, ସେତେବେଳେ କଣ ହଉଛି? ଦେ ଡିଫ୍ଲେକ୍ଟେଡ ହଉଛି, ବଙ୍କଉଛି। କିଏ ସ୍ମଲ ଆଙ୍ଗେଲରେ ଡିଫ୍ଲେକ୍ଟେଡ ହଉଛି, କିଏ ଲାର୍ଜ ଆଙ୍ଗେଲରେ ଡିଫ୍ଲେକ୍ଟେଡ ହଉଛି, ବା କିଛି ଆଲଫା ପାର୍ଟିକଲ ଯୋଉ ପାଥରେ ଯାଉଛି ସେଇ ପାଥରେ ରିଟର୍ନ କରି ଯାଉଛି। ତ ଦେଖିଲେ ଯେ ସେଇ ଆଟମର ସେଣ୍ଟରରେ ଗୋଟେ ସ୍ମଲ ଭଲ୍ୟୁମ ଅଛି, ସ୍ମଲ ଭଲ୍ୟୁମର ଗୋଟେ ପଜିଟିଭ ଚାର୍ଜ ଅଛି, ଯାହା ନାଁ ସେ କଣ ଦେଲେ? ନ୍ୟୁକ୍ଲିୟସ। ବୁଝିହଉଛି? Which cause repulsion to the incoming alpha particles, causing deflection of from their path. ସେ କଣ କହିଲେ ଯେ ଆଟମର ସେଣ୍ଟରରେ ଗୋଟେ ସ୍ମଲ ଭଲ୍ୟୁମର ପଜିଟିଭ ଚାର୍ଜ ଅଛି, ଯାହା ଫଳରେ ଆଲଫା ରେ ଏଟା ଗୋଟେ କଣ କି ଆଲଫା ରେ ଏଟା ଗୋଟେ ଡବଲ ପଜିଟିଭ ଚାର୍ଜ। ତ ଆଲଫା ରେ ଏଟା ଗୋଟେ ଡବଲ ପଜିଟିଭ ଚାର୍ଜ, ସେଣ୍ଟରରେ ଆଟମର ସେଣ୍ଟରରେ ସ୍ମଲ ଭଲ୍ୟୁମର ଗୋଟେ କଣ ଅଛି ନା ପଜିଟିଭ ଚାର୍ଜ। ତ ତମେ ଜାଣିଛ ସେମ ଚାର୍ଜ ଭିତରେ କଣ ହୁଏ? ରିପଲସନ। ଲାଇକ୍ ଲାଇକ୍ ଚାର୍ଜ ଭିତରେ କଣ ହୁଏ? ରିପଲସନ, ହଁ ନାଇଁ? ତ ସେଇପରି ପଜିଟିଭ ପଜିଟିଭ କଣ କରିବେ? ରିପଲସନ। ନେଗେଟିଭ ନେଗେଟିଭ କଣ ହବ? ରିପଲସନ। ଯଦି ପଜିଟିଭ ନେଗେଟିଭ କଣ ହବ? ଆଟ୍ରାକ୍ସନ। ତ ସେଣ୍ଟରରେ ଗୋଟେ ପଜିଟିଭ ଚାର୍ଜ ଥିବାରୁ ଆଉ ଆମର ଆଲଫାରେ ଗୋଟେ ଡବଲ ପଜିଟିଭ ଚାର୍ଜ ହେଇଥିବାରୁ ଯେତେବେଳେ ଆଲଫାରେ ସେଣ୍ଟର ଦେଇକିନା ଯାଉଛି, ସେତେବେଳେ କଣ ହଉଛି? ରିପଲସନ ହଉଛି, ଯାହା ଫଳରେ ସେ କଣ ହଉଛି? ଯୋଉ ପାଥରେ ଯାଉଛି ସେଇ ପାଥରୁ କଣ ହେଇଯାଉଛି? ଡିଫ୍ଲେକ୍ଟେଡ ହେଇଯାଉଛି, ବଙ୍କେଇ ଯାଉଛି। Okay, the central part of the atom in which entire positive charge And mass is concentrate is called nucleus. Okay, ତାହେଲେ ରଦରଫୋର୍ଡ କଣ କନକ୍ଲୁଜନ ଦେଲେ ଯେ ଆଟମର ଗୋଟେ ସେଣ୍ଟ୍ରାଲ ପାର୍ଟ ଅଛି, ସେଣ୍ଟରରେ ଗୋଟେ ପାର୍ଟ ଅଛି, ଯୋଉଟା କି ଏଣ୍ଟର ସେଣ୍ଟର ପାର୍ଟଟା ଗୋଟେ କଣ ପଜିଟିଭ ଚାର୍ଜ। ଆଉ ସେଇ ପଜିଟିଭ ଚାର୍ଜ ସେଣ୍ଟର ଉପରେ ତମର ସେଇ ଯୋଉ ଆଟମ ନବା, ସେଇ ଆଟମର ସେଣ୍ଟରରେ ଥିବା ନ୍ୟୁକ୍ଲିୟସ ଉପରେ ତାର କଣ କରିବ ରେ? ମାସ ଟା ଡିପେଣ୍ଡ କରିବ। କଣ ପାଇଁ ନା ରଦରଫୋର୍ଡ କହିଥିଲେ ଯେ ଯୋଉ ଆମର ଆଟମକୁ ବ୍ରେକ୍ କଲା ମାନେ ଯୋଉ ଆମକୁ ମିଳିଥାଏ ଥ୍ରୀ ସବ୍ ଆଟମିକ ପାର୍ଟିକଲ ବା three fundamental particles, that is electron, proton, neutron. ସେଇ ଥ୍ରୀ ଫଣ୍ଡାମେଣ୍ଟାଲ ପାର୍ଟିକଲ୍ସ ରୁ ଆମର ଯୋଉ ଆଟମର ସ୍ମଲ ଭଲ୍ୟୁମରେ ସ୍ମଲ ଭଲ୍ୟୁମ ପଜିଟିଭ ଚାର୍ଜ ଅକୁପାଏ କରୁଥିବା ନ୍ୟୁକ୍ଲିୟସ, ସେଥିରେ କିଏ ଅଛି? ପ୍ରୋଟନ ଅଛି ଆଉ ନ୍ୟୁଟ୍ରନ ଅଛି। ଗୋଟେ ଆଟମର total number of proton, total number of neutron present ଥାଏ କୋଉଥିରେ ନା ସେଣ୍ଟରରେ ଥିବା ସ୍ମଲ ଭଲ୍ୟୁମ ନ୍ୟୁକ୍ଲିୟସରେ ପ୍ରେଜେଣ୍ଟ ଥାଏ। ବୁଝୁଛି? ଆଉ ଆମେ ଜାଣିଥିଲେ ଗୋଟେ ଆଟମର ଆଟମିକ ମାସ କହିଲେ କଣ ନା atomic mass depends upon number of protons and number of neutrons. ତାହେଲେ ଗୋଟେ ଆଟମର ସେଣ୍ଟରରେ ଥିବା ନ୍ୟୁକ୍ଲିୟସରେ ଯେତିକି ନମ୍ବର ଅଫ ପ୍ରୋଟନ୍ସ ଆଉ ଯେତିକି ନମ୍ବର ଅଫ ନ୍ୟୁଟ୍ରନ୍ସ ପ୍ରେଜେଣ୍ଟ ଥିବ, ତାକୁ ଯଦି ଆମେ ଆଡ କରିଦବା, ତାହେଲେ ଆମକୁ ମିଳିଯିବ କଣ ରେ? ସେଇ ଆଟମର ଆଟମିକ ମାସ। ତ ଆମେ ଶିଖିଥିଲେ କଣ ଯେ ଆଟମିକ ମାସ ଯଦି ସିମ୍ବଲ ହେଇଥାଏ ଏ, ତାହେଲେ ମୁଁ କଣ କହିଥିଲି ରେ ନା total number of protons plus total number of neutrons present in the nucleus. ତାହେଲେ ଯୋଉ ଆମର ସେଣ୍ଟ୍ରାଲ ପାର୍ଟ, ଯୋଉ ଆଟମର ସେଣ୍ଟ୍ରାଲ ପାର୍ଟ ଅଛି, ଯୋଉଟା କି ଏଣ୍ଟାୟାର ପଜିଟିଭ ଚାର୍ଜ, ହଁ ନାଇଁ, ସେଠି କିଏ, ତା ନାଁ କଣ ରେ? ତା ନାଁ ହଉଛି ନ୍ୟୁକ୍ଲିୟସ। ସେଇ ନ୍ୟୁକ୍ଲିୟସ ରେ କିଏ ପ୍ରେଜେଣ୍ଟ ଅଛି? ପ୍ରୋଟନ ଆଉ ନ୍ୟୁଟ୍ରନ ପ୍ରେଜେଣ୍ଟ ଅଛି। ଆଉ ପ୍ରୋଟନ ଆଉ ନ୍ୟୁଟ୍ରନ କୁ, ଟୋଟାଲ ନମ୍ବର ଅଫ ପ୍ରୋଟନ ଆଉ ନ୍ୟୁଟ୍ରନ କୁ ଯଦି ଆମେ ଆଡ କରିଦବା, ସେଇ ଆଟମରେ ଆମକୁ କଣ ମିଳିଯିବ ରେ? ଆଟମିକ ମାସ ମିଳିଯିବ। ତାହେଲେ ସେ ରଦରଫୋର୍ଡ କଣ କହିଲେ? ଗୋଟେ ଆଟମର ଆଟମିକ ମାସଟା ଡିପେଣ୍ଡ କରେ କାହା ଉପରେ? ସେଇ ନ୍ୟୁକ୍ଲିୟସ, ସେଣ୍ଟରରେ ଥିବା ନ୍ୟୁକ୍ଲିୟସ ଉପରେ ଡିପେଣ୍ଡ କରେ। କିନ୍ତୁ ଜେଜେ ଥମସନ କଣ କହିଥିଲେ ଯେ ଆଟମର ଆଟମିକ ମାସଟା ଟୋଟାଲ ସ୍ଫିୟର ଉପରେ ଡିପେଣ୍ଡ କରୁଛି, ହଁ କି ନାଇଁ? କିନ୍ତୁ ଇଏ ଏଠି କଣ କହିଲେ ଯେ ଗୋଟେ ଆଟମର ଆଟମିକ ମାସଟା ସେଣ୍ଟରରେ ସ୍ମଲ ଭଲ୍ୟୁମର ପଜିଟିଭ ଚାର୍ଜ ଥିବା ନ୍ୟୁକ୍ଲିୟସ ଉପରେ ଡିପେଣ୍ଡ କରୁଛି। ଓକେ, ଇଏ ଯଦି ତମର ଆଟମ ହୁଏ, ତାହେଲେ ଇଏ ହବ କଣ ରେ? ସେଣ୍ଟରରେ ଥିବା ପଜିଟିଭ ଚାର୍ଜ ନାଁ କଣ ହବ ନା ନ୍ୟୁକ୍ଲିୟସ। ଆଉ ଇଏ ତମର କଣ ହବ ନା ଏକ୍ସଟ୍ରା ନ୍ୟୁକ୍ଲିୟସ। ସେଇ ଏକ୍ସଟ୍ରା ନ୍ୟୁକ୍ଲିୟସ ରେ କଣ କରୁଛି? ଇଲେକ୍ଟ୍ରନ ଗୁଡିକ ରିଭଲଭିଂ କରୁଛି। ଓକେ, ତାହେଲେ ଇଏ ତମର ହେଲା ଆଟମ। ଏଇ ଆଟମରେ ସେଣ୍ଟରରେ ଥିବା ସ୍ମଲ ଭଲ୍ୟୁମ ଦେଖ, ଇଏ ଯଦି ତମର ଆଟମ ହୁଏ, ଏଇ ଟୋଟାଲ ଭଲ୍ୟୁମର ଆଟମରୁ ସେଣ୍ଟରରେ ଭେରି ଭେରି ସ୍ମଲ ଭଲ୍ୟୁମର ଗୋଟେ କଣ ଅଛି ରେ? ହେଭି ପଜିଟିଭ ଚାର୍ଜ, ଯାହା ନାଁ ହେଲା ନ୍ୟୁକ୍ଲିୟସ। ଯାହା ନାଁ ହେଲା କଣ? ନ୍ୟୁକ୍ଲିୟସ। ବୁଝାଉଛି? ତାହେଲେ ସେଇଥିରେ କଣ ଅଛି? ଆଉ ତାର ଦେଖ, ଇଏ ତମର ହେଇଗଲା କଣ? ଇଏ ତମର ନ୍ୟୁକ୍ଲିୟସ, ଇଏ ତମର ନ୍ୟୁକ୍ଲିୟସ ହେଇଗଲା। ଇଏ ଯଦି ନ୍ୟୁକ୍ଲିୟସ ହେଇଗଲା, ତାହେଲେ ଏଇ ସବୁ କଣ ରେ? ୟାକୁ ଆମେ କହିବା ଏକ୍ସଟ୍ରା ନ୍ୟୁକ୍ଲିୟର ପାର୍ଟ। କଣ କହିବା? Extra nuclear part. ଏଇ ଏକ୍ସଟ୍ରା ନ୍ୟୁକ୍ଲିୟର ପାର୍ଟ ରେ କିଏ ପ୍ରେଜେଣ୍ଟ ଥାଏ? ଇଲେକ୍ଟ୍ରନ। ଇଏ ତମର ଇଲେକ୍ଟ୍ରନ, ଇଏ ତମର ଇଲେକ୍ଟ୍ରନ। ଏଇ ଇଲେକ୍ଟ୍ରନ କଣ କରୁଥାଏ? ରିଭଲଭିଂ କରୁଥାଏ। କଣ କରୁଥାଏ? Revolving around the nucleus. Okay, ତ radius of the atom is about 10 to power minus 10 meter ବା 1 ଆଙ୍ଗଷ୍ଟ୍ରୋମ। ତାହେଲେ ଗୋଟେ ଆଟମର ଯଦି ଆମେ ଦେଖିବା ରାଡିୟସ ଟା, ଗୋଟେ ଆଟମର ରାଡିୟସ ଟା କେତେ ରେ? ଗୋଟେ ଆଟମର ରାଡିୟସ ହେଲା ଦେ 10 to power minus 10 meter ବା ତାକୁ ଆମେ କହିବା 1 ଆଙ୍ଗଷ୍ଟ୍ରୋମ ବୋଲି କହିବା। ସେଇପରି ସେଇ ଆଟମର ରାଡିୟସ ରୁ ଦ ରାଡିୟସ ଅଫ ନ୍ୟୁକ୍ଲିୟସ, ଏଇ ନ୍ୟୁକ୍ଲିୟସ ର ରାଡିୟସ, ବୁଝିହଉଛି? ଏଇ ନ୍ୟୁକ୍ଲିୟସ ର ରାଡିୟସ କେତେ ରେ ନା ନ୍ୟୁକ୍ଲିୟସ ର ରାଡିୟସ ହେଲା 10 to power minus 15 meter. ତମେ ଜାଣିପାରୁଛ କେତେ ସ୍ମଲ ଭଲ୍ୟୁମ ହେଇଥିବ? ବୁଝିହଉଛି? ସେହିପରି postulates of Rutherford nuclear model of an atom or planetary model, ଯୋଉଟା କି ଆମେ କହିବା or ପଢିବା କଣ? Solar model of an atom. Okay, ତ ୟା ଉପରେ ଆମେ ଡିଟେଲ୍ସ ଡିସ୍କସନ କରିବା ନେକ୍ସଟ କ୍ଲାସ ରେ। ଓକେ, ତେ କଣ ଥିଲା ରଦରଫୋର୍ଡଙ୍କର ପଷ୍ଟୁଲେଟ୍ସ କଣ ଥିଲା, ଆକ୍ଚୁଆଲି ସେ କଣ କଣ ପଷ୍ଟୁଲେଟ ଦେଇଥିଲେ, ତ ନେକ୍ସଟ କ୍ଲାସ ରେ ଆମେ ୟାକୁ ଡିଟେଲ୍ସ ଡିସ୍କସନ କରିବା। ଓକେ, ତ ଏଠି ପିଲେ ମୁଁ ୟାକୁ ଏଣ୍ଡ କରୁଛି। ତ ତମାନେ ଭଲସେ ୟାକୁ ପଢିବ, ବୁଝିବ।
ବୁଝୁଛି? ଏଇ ଭିଡିଓକୁ ତମେ ଲାଇକ୍, କମେଣ୍ଟ और ଯଦି ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ ବି କରିନବ। ଓକେ,